ଏ ସବା ଖାଇ ବୁଢ଼ୀ ଖଣ୍ଡକ ମରୁନି ନା ଯାଉନି। ମତେ କ'ଣ କହୁଛି, ମୁଁ ତା ଘରର ଇଜ୍ଜତ ତଳେ ପକଉଛି ନା ସିଏ ପକଉଛି? ଆରେ ୟାର ତ ବହୁତ ସାହସ।
ଆଲୋ ମା ସବିତା, ତୁ ଏଠି କ'ଣ ଛିଡ଼ା ହେଇଛୁ? ତୁ ଏଠି କ'ଣ କରୁଛୁ?
ନାଇଁ ମୋ ମାଉସୀ, ଏଇ ବାଟ ଦେଇ ଯାଉଥିଲି। ଆଉ ତମେ ଇଆଡ଼େ କୁଆଡ଼େ? ତମେ ବୋଧେ ମାଉସୀ ରାଗିଥିବ କାଲିକା କଥାକୁ ନେଇକି। ମା ଯାହା ମୋ ସହିତ କଲେ, ତମେ ସେଇଆକୁ ଶୁଣିକି ସବୁ ରାଗିଥିବ। ତମେ ମାଉସୀ ଜମା ଜାଣିନା ମୋ ଶାଶୁଙ୍କ କଥା, ତମେ ବିଲକୁଲ ବି ଜାଣିନା କିଛି।
ଆଲୋ, ଏ ଟୋକଳି କ'ଣ ଏମିତି କହିଲାଣି? ହଉ, ମୁଁ ବି ଟିକେ ଉସ୍କେଇ ଦିଏ। ହଁ ପାଲୋ ମା, ତୋ ଶାଶୁର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଦେଖୁନୁ, ପିଲାଟା ଉପରକୁ କେମିତି ଗେରେ ଗେରେ ହଉଥିଲା। ଏଇ କ'ଣ କହିବା ତୋ ଶାଶୁର ଠିକ କି? ଏଇଟା କହିବା ତୋ ଶାଶୁର କ'ଣ ଉଚିତ ଥିଲା? ଘର ଭିତରକୁ ଯାଇକି କହିଥାନ୍ତା। ମୁଁ ସିନା ବୋଲି ମାଉସୀ କିଛି ଧଇଲିନି, ଆଉ କିଏ ଯଦି ଏ କଥା ଶୁଣିଥାନ୍ତା କ'ଣ ଭାବିଥାନ୍ତା କହିଲୁ? ଆଲୋ ମା ସବିତା, ଗୋଟେ କଥା ଶୁଣ। ତୋ ଶାଶୁ ନା ଭାରି 420 ଅଛି, ତାଠୁ ଦି ହାତ ଦୂରେଇକି ରହିବୁ, ହେଲା?
ହଁ ପରା ମାଉସୀ, ମୁଁ ଜାଣିଛି ତାଙ୍କ ଗୋଇ କଥା, ମୁଁ ସବୁ ଜାଣିଛି। ହେଲେ ମୁଁ କ'ଣ କରିପାରିବି କୁହ? ତମେ ତ ନିଜେ ଦେଖୁଛ ନା।
ଏ ଶାଶୁ ବୋହୂ ଦି ଜଣଙ୍କ ମଝିରେ ଫେରେ ପାଚେରୀ ଠିଆ ହବ। ଇଏ ବୋଧେ ଚିହ୍ନି ନାହାନ୍ତି ମୁଁ କିଏ। ଏ ଘର ମାଉସୀ, ସେ ଘର ପିଇସି ମୁଁ। ଆଲୋ ମା ସବିତା, ତୁ ତୋ ଶାଶୁଠୁ ଦି ହାତ ଦୂରରେ ରହିବୁ। ତୋ ଶାଶୁ ଭଳିଆ ଚାଲବାଜି କୋଉଠି ବି ନାହାନ୍ତି।
ହଁ ପରା ମାଉସୀ, ମୁଁ ବା ଜାଣିଛି। ମୁଁ ଆସିଲା ଦିନ ଠାରୁ ମୁଁ ଜାଣି ଯାଇଛି ନା। ହଉ ହଉ ମାଉସୀ, ମୋର ଲେଟ୍ ହେଇଗଲାଣି, ମୁଁ ଯାଉଛି ଟିକେ ସାଇଆଡ଼େ। ଆଚ୍ଛା ମାଉସୀ, ତମେ କୁଆଡ଼େ ଯିବ କି?
ନାଇଁ ଲୋ ମା, ମୁଁ ଏଇ ତମରି ଘର ବାଟ ଦେଇ ପଳେଇବି, ଆଉ କୁଆଡ଼େ ଯିବି? ହଉ ହଉ ମା, ତୁ ଯା, ମୁଁ ବି ଯାଉଛି।
ହଉ ମାଉସୀ, ମୁଁ ତାହେଲେ ଆସୁଛି।
ଏ ଟୋକଳି ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆଜି ଏ ଶାଶୁ ବୋହୂଙ୍କ ଭିତରେ ପୁଣି ଠିଆ ପାଲା ହବ। ହଉ, ମୁଁ ତାହେଲେ ଯାଉଛି, ସେ ବୁଢ଼ୀକି ଟିକେ ଉସ୍କେଇ ଦିଏ। ଆଲୋ ଜେମା ଦେଇ, ଜେମା ଦେଇ, କୁଆଡ଼େ ଗଲୁ ଲୋ? ଦେଖୁନୁ, ସକାଳୁ ସକାଳୁ କୋଉ ଭିକାରୀ ଫିକାରୀ ବୋଧେ ଚାଲି ଆଇଲା ନା କ'ଣ? ମୋ ମୁଣ୍ଡକୁ ଏଇଖିଣି ସେ ଗରମ କରିଦେବେ। ସହଜରେ ତ ମୁଁ ଟେନସନରେ ଅଛି, ସେ ଆହୁରି ଏବେ ମୋତେ ଟେନସନ ଦେବେ। ନା ନା, ମୁଁ ଦେଖେ କିଏ ଆଗେ ଆସିଛି। ଆଲୋ ରାଧା, ତୁ ଆସିଛୁ କିଲୋ? ହଁ ଲୋ ଜେମା ଦେଇ, ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ଟିକେ ତୋ କତିକି ବୁଲି ଆସେ। ହଉ ହଉ, ଆସେ ଆସେ, ବସ। ନାଇଁ ଲୋ ଦେଇ, ମୁଁ ବସିବି କ'ଣ? ସେପଟରେ ବା କାମ ଗୁରା ପଡ଼ିଛି, ମୁଁ କ'ଣ ଏତେ ସମୟ ବସିପାରିବି? ମଲା ମଲା, ଝାଡ଼ା ତ ତୁ ଯେତେବେଳେ ଆସୁଛୁ ଖାଲି ଯିବା ପାଇଁ ମରୁଛୁ ନା। ଆଲୋ, ତୋ ଘରେ ପା ଗୋଟେ ସୁନା ନାଖି ବୋଉ ଅଛି, ତୁ ଏମିତି କ'ଣ ହଉଛୁ? ନାଇଁ ବା, ସୁନା ନାଖି ବୋଉ କ'ଣ, ତୋ ଘରେ ତ ତୁ ନିଜେ ଦେଖୁଛୁ, ଆଉ ମୁଁ ତତେ କହିବି କ'ଣ? ଆଲୋ ଦେଇ, ସବୁ ବୋଉ ଗୁରା ସମାନ ହେଲା, କେହି ବି ଗୋଟେ ଭଲ ନୁହଁ। ଏଇଟା ହେଲା ଠିକ ମୌକା, ଏ ବୁଢ଼ୀ ମୁଣ୍ଡରେ ଏତେ ବଳିଆ ମୁଁ ଖେଳ କରିଦିଏ। ଆଲୋ ଜେମା ଦେଇ, ତୋ ବୋଉ କ'ଣ ସେ ପଡ଼ିଆ ମଝିରେ ଛିଡ଼ା ହେଇଥିଲା? ସିଏ କ'ଣ ପାଇଁ ଯାଇଛି କିଲୋ? କ'ଣ ହେଲା, ସିଏ ସେ ପଡ଼ିଆ ମଝିରେ ଛିଡ଼ା ହେଇଛି? ସେ ଛତର ଖାଇ ବାର ବୁଲି ଆଜି ଆସୁ, ତା ଖବର ମୁଁ ଆଜି ବୁଝେଇବି। ନାଇଁ ଲୋ ଦେଇ, ତମେ କିଛି କହିବନି, ନହେଲେ ସିଏ ପୁଣି ଯାଇକି କହିବ ଏ ମାଉସୀ କହିଦେଲା ବୋଲି। ଏ ନାଇଁ ଲୋ, ତୁ କାହିଁକି ଟେନସନ ନଉଛୁ? ରହ, ଆଜି ତାର ଦିନକୁ ମୋର ଦିନ। ପର ଘର ଭାଙ୍ଗିବା ମୋର ହେଲା ସଉକ। କାହା ଘର ନ ଭାଙ୍ଗିଲେ ମୋ ଦିନଟା ବେକାରରେ ଯାଏ। ଏ ଶାଶୁ ବୋହୂଙ୍କ ଭିତରେ ତ ମହାଭାରତ ସୃଷ୍ଟି ହେଇଗଲା, ତାପରେ ଦେଖିବା କ'ଣ ହଉଛି। ହଉ ଲୋ ଜେମା ଦେଇ, ମୁଁ ଯାଉଛି ଘରକୁ। ହେଇଲୋ ଜେମା ଦେଇ, ମୁଁ ତ କହୁ କହୁ ସବୁ କଥା କହିଦେଲି, ତମେ ତମ ବୋଉ ପାଖରେ କହିବନି। ଏ ନାଇଁ ବା, ତୁ ଟେନସନ କାହିଁକି ନଉଛୁ? ତୁ କିଛି ଚିନ୍ତା କରନା, ହେଲା? ତୁ ଯା। ଓହୋ, ଗୋଟେ ଟେନସନ ଗଲା। ଏ ବାର ବୁଲି ଛତରି ସେ ପଡ଼ିଆ ମଝିରେ କ'ଣ କରୁଛି, ମତେ ଆସିଲେ କହିବ ସେ।